Friends, welcome back to our YouTube channel TNT Skill Center. ମୁଁ ସ୍ପନ୍ଦନ କୁମାର ତ୍ରିପାଠୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର TNT Skill Center YouTube ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ HSC Odia ମାଧ୍ୟମ ପୁସ୍ତକର ଦଶମ ଶ୍ରେଣୀ ସଂସ୍କୃତ ବହିର ଏକ ଅଧ୍ୟାୟ, ଯାହାର ନାମ ଭୌତିକଂ ପର୍ଯ୍ୟାବରଣମ୍। ଭୌତିକଂ ପର୍ଯ୍ୟାବରଣମ୍, ଏହାର ସାଂସ୍କ୍ରିଟରେ ପଢ଼ିବା ସହିତ ଆମେ ଏହାର ମୂଳ ଶବ୍ଦ ଓଡ଼ିଆରେ ମଧ୍ୟ ପଢ଼ିବା ଏବଂ ଦେଖିବା ଏ ଶିକ୍ଷାରେ ଆମକୁ କ'ଣ ଶିଖିବାକୁ ମିଳୁଛି। ତେବେ ଚାଲନ୍ତୁ ଆରମ୍ଭ କରିବା। ଭୌତିକଂ ପର୍ଯ୍ୟାବରଣମ୍, ଏହାର ଇଣ୍ଟ୍ରୋଡକ୍ସନ୍ କ'ଣ ରହିଛି ନା, ପରି ଆବରଣ ଇତି ଅନୟଃ ଯୋଗେନ ପର୍ଯ୍ୟାବରଣ ଶବ୍ଦ ନିଷ୍ପନ୍ନ ଭବତି। ପରି ଆବରଣ ଇତି ଅନୟ ଯୋଗେନ ପର୍ଯ୍ୟାବରଣ ଶବ୍ଦ ନିଷ୍ପନ୍ନ ଭବତି। ପୃଥିବୀ ଏକ ବିଚିତ୍ର ଗ୍ରହ, ବିଭିନ୍ନ ରୂପେଣ ଜୀବଜଗତଃ ବିକାଶଃ ଅଭବତ୍। ପୃଥିବୀ ଏପରି ଏକ ଗ୍ରହ ଯେଉଁଠାରେ କି ବିଭିନ୍ନ ପ୍ରକାର ଜୀବ, ବିଭିନ୍ନ ପ୍ରକାର ପ୍ରାଣୀ, ବିଭିନ୍ନ ପ୍ରକାର ଜୀବଜନ୍ତୁ ବାସ କରିଥାନ୍ତି। ତାପରେ ପରିବେଶ ଇତି ଶବ୍ଦ ପର୍ଯ୍ୟାବରଣସ୍ୟ ପର୍ଯ୍ୟାୟବାଚକଃ। ପର୍ଯ୍ୟାବରଣ ଶବ୍ଦର ପର୍ଯ୍ୟାୟବାଚକ ଶବ୍ଦ। ପର୍ଯ୍ୟାୟବାଚକ ମାନେ କ'ଣ ନା ଏକ ପ୍ରକାର ପ୍ରତିଶବ୍ଦ। ପର୍ଯ୍ୟାବରଣ ଶବ୍ଦର ଏକ ପ୍ରକାର ପ୍ରତିଶବ୍ଦ ହେଉଛି ପରିବେଶ। ସମ୍ପ୍ରତି ପରିବେଶ ବେଷ୍ଟନେ ପରିବେଶ ସ୍ୟାଦ୍ ଭାନଃ ସବିଧ ମଣ୍ଡଳେ। ଏହାର ଅର୍ଥ କ'ଣ ନା ବେଷ୍ଟନ ପରିବେଶ ଅର୍ଥ ହେଉଛି ପୃଥିବୀ ଚାରିପଟରେ ଯେଉଁ ପ୍ରାକୃତିକ ଆବରଣ ରହିଛି ତାକୁ ହିଁ ପର୍ଯ୍ୟାବରଣ କୁହାଯାଏ। ପୃଥିବୀ ପରିତଃ ଯତ୍ ନୈସର୍ଗିକମ୍ ଆବରଣମ୍ ଅସ୍ତି ତତ୍ ପର୍ଯ୍ୟାବରଣସ୍ୟ ଉଚ୍ୟତେ। ଆଗକୁ ବଢ଼ିବା। ଅମର କୋଷେ ପରିବେଶ ଇତି ଶବ୍ଦଃ ଉପଲବ୍ଧଃ। ଅମର କୋଷରେ ପରିବେଶ ନାମକ ଶବ୍ଦ ଶୁଣିବାକୁ ବା ପାଇବାକୁ ମିଳିଥାଏ। ତାପରେ ସୂକ୍ଷ୍ମାତ୍ ଭୂତା ସ୍ଥୂଳାସ୍ୟ ଭୂତସ୍ୟ ଉତ୍ପତ୍ତି ଭବତି। ଆମର ସୂକ୍ଷ୍ମ ଭୂତରୁ ସ୍ଥୂଳ ଭୂତର ଉତ୍ପତ୍ତି ହୋଇଥାଏ। ସୂକ୍ଷ୍ମ ଭୂତ କ'ଣ? ଏଠାରେ ଭୂତ ହେଲେ କୌଣସି ପ୍ରେତାତ୍ମା ନୁହେଁ କି କୌଣସି ଦୁଷ୍ଟାତ୍ମା ନୁହେଁ। ଭୂତ ଅର୍ଥାତ୍ ଆମର ଭୌତିକ ପର୍ଯ୍ୟାବରଣ, ଆମର ସମଗ୍ର ପର୍ଯ୍ୟାବରଣ ରହିଥିବା ପାଞ୍ଚଟି ମହାଭୂତ କ'ଣ କ'ଣ ନା ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ। ଏସବୁ ଯାକ ଏକ ସୂକ୍ଷ୍ମ ଭୂତରୁ ଆରମ୍ଭ କରି ସ୍ଥୂଳ ଭୂତରେ ଉତ୍ପତ୍ତି ଲାଭ ବା ଉତ୍ପତ୍ତି ହୋଇଥାଏ। କିପରି ହୋଇଥାଏ ନା ଆକାଶରୁ ବାୟୁ, ବାୟୁରୁ ଅଗ୍ନି, ଅଗ୍ନିରୁ ଜଳ, ଜଳରୁ ପୃଥିବୀ। ଏହିପରି ଭାବରେ ଆମର ସୂକ୍ଷ୍ମ ଭୂତ ହେଲା ଆକାଶ, ସ୍ଥୂଳ ଭୂତ ହେଲା ପୃଥିବୀ। କି ବୁଝିପାରିଲେ ସୂକ୍ଷ୍ମ ଭୂତରୁ କିପରି ସ୍ଥୂଳ ଭୂତ ହେଲା? ପୃଥିବୀ ସ୍ଥୂଳତମା ଯେଉଁଠାରେ କି ଅନ୍ୟ ଭୂତ ଗୁଡ଼ିକର ମିଳିତ ହୋଇଛି। ପୃଥିବୀ ହେଉଛି ସେଇ ଭୂତ ଯିଏକି ଯେଉଁଠାରେ ସମଗ୍ର ଭୂତର ମିଳିତ ହୋଇଛି। ଇକୋଲୋଜି ଓଇକୋଲୋଜି ଇତି ଶବ୍ଦଦ୍ୱୟମ୍ ଐକୋ ଇତି ଗ୍ରୀକ୍ ଶବ୍ଦ ନିଷ୍ପନ୍ନ। ଏହାର ଅର୍ଥ କ'ଣ ନା ଇକୋଲୋଜି ଓ ଐକୋଲୋଜି ଶବ୍ଦଦ୍ୱୟ ଗ୍ରୀକ୍ ଶବ୍ଦ ଐକୋଲ୍ସ ରୁ ନିଷ୍ପନ୍ନ ହୋଇଛି। ନିଷ୍ପନ୍ନ ଅର୍ଥାତ୍ ସୃଷ୍ଟି ହୋଇଛି। ଇକୋଲୋଜି ଓ ଐକୋଲୋଜି ଶବ୍ଦଦ୍ୱୟ ଗ୍ରୀକ୍ ଶବ୍ଦ ଐକୋଲ୍ସରୁ ସୃଷ୍ଟି ହୋଇଛି, ଯାହାର ଅର୍ଥ ହେଉଛି ଘର। ଐକୋଲ୍ସର ଅର୍ଥ କ'ଣ? ଘର। ସଂସ୍କୃତରେ ଅକ୍ସ ଶବ୍ଦ ଘରର ପର୍ଯ୍ୟାୟବାଚକ ଶବ୍ଦ। ସଂସ୍କୃତରେ ଆମେ ଯେମିତି ଆମର ପରିବେଶ ହେଲା ଭୌତିକ ସରି ପର୍ଯ୍ୟାବରଣର ପର୍ଯ୍ୟାୟବାଚକ ଶବ୍ଦ ହେଲା ଯେପରି ପରିବେଶ, ସେହିପରି ଭାବେ ଘରର ପର୍ଯ୍ୟାୟବାଚକ ଶବ୍ଦ ହେଲା ଓକୋସ। ଭୌତିକ ଜୈବିକ ବିଭେଦେନ ପର୍ଯ୍ୟାବରଣ ଦୁଇ ବିଧମ। ଭୌତିକ ଓ ଜୈବିକ ଭେଦରେ ପର୍ଯ୍ୟାବରଣ ଦୁଇ ପ୍ରକାରର। କ'ଣ କ'ଣ ନା ପ୍ରଥମଟି ହେଉଛି ଭୌତିକ, ଅନ୍ୟଟି ହେଉଛି ଜୈବିକ। ଜୈବିକ ଅର୍ଥାତ୍ ଜୀବରୁ ଜାତ ଜୈବିକ। ଭୌତିକ ଅର୍ଥାତ୍ ଆମର ପଞ୍ଚମହାଭୂତକୁ ନେଇ ଭୌତିକ ହୋଇଛି। ପଞ୍ଚମହାଭୂତ, ପ୍ରାଣୀମାନେ ମାଟିରୁ ଭୋଜନ, ଜଳରୁ ଜଳ ଏବଂ ବାୟୁମଣ୍ଡଳରୁ ପ୍ରାଣବାୟୁ ଗ୍ରହଣ କରି ଜୀବନ ଧାରଣ କରିଥାନ୍ତି। ଆମର ଯେଉଁ ପର୍ଯ୍ୟାବରଣ ଦୁଇ ପ୍ରକାର ବିଭକ୍ତ କରାଗଲା, କ'ଣ କ'ଣ? ଭୌତିକ ଆଉ ଗୋଟେ ଜୈବିକ। ଭୌତିକ ଜୈବିକ ପରସ୍ପର ନିର୍ଭରଶୀଳ ଟାଇପ୍ର। କିପରି ଦେଖନ୍ତୁ ନା ଆମର ଭୌତିକ ରହିଲେ ପଞ୍ଚମହାଭୂତ, ଜୈବିକ ରହିଲେ ସମସ୍ତ ଜୀବଜଗତ, ସମସ୍ତ ପ୍ରାଣୀ। ତେବେ ଭୌତିକ ପଞ୍ଚମହାଭୂତର ଆଧାର ବା ପଞ୍ଚମହାଭୂତ ଆମର ଯେଉଁ ସମଗ୍ର ଜୀବଜଗତ ରହିଛନ୍ତି, ସେମାନଙ୍କର ଆଧାର ହେଉଛି ପଞ୍ଚମହାଭୂତ। କିପରି ନା ପ୍ରାଣୀମାନେ ମାଟିରୁ ଭୋଜନ, ଆମର ପୃଥିବୀ ରହିଲା ମାଟିରୁ ଭୋଜନ, ଜଳରୁ ଜଳ ଏବଂ ବାୟୁମଣ୍ଡଳରୁ ପ୍ରାଣବାୟୁ ଗ୍ରହଣ କରିଥାନ୍ତି। ତେଣୁ ଏହି ପଞ୍ଚମହାଭୂତ ଏବଂ ଭୌତିକ ପଞ୍ଚମହାଭୂତ ଅର୍ଥାତ୍ ଭୌତିକ ଏବଂ ଜୈବିକ, ଜୀବରୁ ଜାତ ଜୈବିକ ସମସ୍ତ ଜୀବଜଗତ ଏବଂ ପଞ୍ଚମହାଭୂତ ଉଭୟ ନିର୍ଭରଶୀଳ ବା ସମସ୍ତେ ଏକ ନୁହନ୍ତି, ଗୋଟିଏ। ଭୌତିକ ପର୍ଯ୍ୟାବରଣର ସୁରକ୍ଷା ଦ୍ୱାରା ଜୀବଜଗତ ସୁରକ୍ଷିତ ହୋଇଥାଏ। ଯେପରି ଭାବେ ଭୌତିକ ଓ ଜୀବ ଓ ଜୈବିକ, ଭୌତିକ ରହିଲେ ପଞ୍ଚମହାଭୂତ, ଜୈବିକ ରହିଲେ ସମସ୍ତ ପ୍ରାଣୀ ଜଗତ, ଏହି ଉଭୟର ନେଇକି ପର୍ଯ୍ୟାବରଣ ହେଲା। ଯଦି ଆମେ ଭୌତିକ ପର୍ଯ୍ୟାବରଣର ସୁରକ୍ଷା କରିବା, ତେବେ ଆମର ସମଗ୍ର ଜୀବଜଗତ ସୁରକ୍ଷିତ ରହିବେ। ଆମର ଯେଉଁ ପଞ୍ଚମହାଭୂତ ଥିଲା ପୃଥିବୀ, ଜଳ, ବାୟୁ, ଅଗ୍ନି ଏବଂ ବାୟୁ, ଏହି ବିଷୟରେ ଆମେ କିଛି ପଦ ପଢ଼ିବା। ବର୍ତ୍ତମାନ ପଢ଼ିବା ପୃଥିବୀ। ପୃଥିବୀ ବିଶ୍ୱମ୍ଭରା ବସୁଧାନି ପ୍ରତିଷ୍ଠା ଜଗତ ନିବେଶେନି। ଅଥର୍ବେଦରେ କୁହାଯାଇଛି ନା ପୃଥିବୀ ବିଶ୍ୱମ୍ଭରା ବସୁଧାନି ପ୍ରତିଷ୍ଠା ଜଗତି ନିବେଶେନି, ଅର୍ଥାତ୍ ପୃଥିବୀ ଆମର ମା। ତାପରେ ପୃଥିବୀ ଜୀବ ଜଗତ ବୃକ୍ଷ ଜଗତ ରତ୍ନାନି ଖଣିଜ ଦ୍ରବ୍ୟାଣି ଚ ଧାରୟତି। ପୃଥିବୀ ଜୀବ ଜଗତ, ବୃକ୍ଷ ଜଗତ, ରତ୍ନ ଏବଂ ଖଣିଜ ଦ୍ରବ୍ୟକୁ ଧାରଣ କରିଅଛି। ପୃଥିବ୍ୟାଃ ସଂରକ୍ଷଣେନ ସର୍ବ ସୁରକ୍ଷିତାଃ ଭବିଷ୍ୟତି। ପୃଥିବୀର ସଂରକ୍ଷଣ ଦ୍ୱାରା ସମସ୍ତେ ସୁରକ୍ଷିତ ହେବେ ବା ସମସ୍ତେ ସୁରକ୍ଷିତ ରହିବେ। ଭୂମିର ପ୍ରଦୂଷଣ ହେତୁ ରୋଗ ସୃଷ୍ଟି ହୋଇଥାଏ। ଭୂମେଃ ପ୍ରଦୂଷଣେନ ରୋଗାଃ ଜାୟନ୍ତେ। ଭୂମିରେ ଯେତେବେଳେ ପ୍ରଦୂଷଣ ହୋଇଥାଏ, ସେତେବେଳେ ରୋଗ ଜାତ ହୋଇଥାଏ, ଏବେ ପଲ୍ୟୁସନ୍ ହୋଇଥାଏ। ଗଛ ବୃକ୍ଷାଣାಂ ବୃଥା ଛେଦନେନ ଅତ୍ୟଧିକ ରାସାୟନିକ କୀଟନାଶକ ବିଷ ପ୍ରୟୋଗେଣ ଚ ଭୂମିଃ ପ୍ରଦୂଷିତା ଶକ୍ତିହୀନା ଚ ଭବତି। ଆର ଅର୍ଥ କ'ଣ ନା ଗଛ ଗୁଡ଼ିକୁ ବିନା କାରଣରେ ବା ବୃଥାରେ କାଟିଦେବା ଦ୍ୱାରା ଏବଂ ଅତ୍ୟଧିକ ରାସାୟନିକ କୀଟନାଶକ ଦ୍ରବ୍ୟର ବିଷର ପ୍ରୟୋଗ ହେତୁ ଭୂମି ପ୍ରଦୂଷିତ ଏବଂ ଶକ୍ତିହୀନ ହେବାରେ ଲାଗିଛି। ଭୂମି ହିଁ ପ୍ରକୃତି ହିଁ ଉଚ୍ୟତେ। ଭୂମିକୁ ହିଁ ଆମର ପ୍ରକୃତି କୁହାଯାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍, ଆମର ପ୍ରକୃତି କାହାକୁ କୁହାଯାଏ? ଆମର ଭୂମିକୁ ହିଁ ଆମର ପ୍ରକୃତି କୁହାଯାଏ। ଅତଃ ତସ୍ୟ ସଂରକ୍ଷଣେନ ସର୍ବଂ ସଂରକ୍ଷିତଃ ଭବତି। ଏଣୁ ତାର ସଂରକ୍ଷଣ ଦ୍ୱାରା ସବୁ ସୁରକ୍ଷିତ ହୋଇଥାଏ। ତାପରେ ପଢ଼ିବା ଆମର ଜଳମ। ଜାୟତେ ଅସ୍ମାତ୍ ଇତି ଜମ୍ ଲିୟତେ ଅସ୍ମିନ୍ ଇତି ଲମ୍। ଏହାର ଅର୍ଥ କ'ଣ ନା ଏଥିରୁ ଜାତ ହେଉଥିବାରୁ ଜମ୍, ଏଥିରୁ ଲୀନ ହେଉଥିବାରୁ ଲମ୍। ଜଳ କୁହାଯାଇଛି ଏଥିରୁ ଜାତ ହେଉଥିବାରୁ ଲମ୍ ଏବଂ ଏଥିରୁ ଲୀନ ହେଉଥିବାରୁ ଲମ୍। ଆମେ ଆଗରୁ ପଢ଼ିଛେ ଜଳ ବିହୁନେ ସର୍ବନାଶ, ଜଳ ବହୁଳେ ସର୍ବନାଶ। ଏହାର ଅର୍ଥ ହେଉଛି ଜଳ ଯଦି ଅଧିକ ମାତ୍ରାରେ ହେବ ସର୍ବନାଶ ଘଟିବ, ଜଳ ଯଦି କମ୍ ମାତ୍ରା ଘଟିବ ସର୍ବନାଶ ହେବ। ତେଣୁ ଆମ ସର୍ବନାଶ ଜାତ ହୋଇଥାଏ ଜଳରୁ, ସର୍ବନାଶ ଅନ୍ତ ହୋଇଥାଏ ଜଳରେ। ଯତ୍ର ଜୀବଜଗତଃ ଉତ୍ପତ୍ତିଃ ଲୟଃ ଚ ଭବତଃ ତଦ୍ଭବତି ଜଳମ୍। ଏହାର ଅର୍ଥ କ'ଣ? ଯେଉଁଠାରେ ଜୀବଜଗତର ଉତ୍ପତ୍ତି ହୋଇଥାଏ ଏବଂ ବିଳୟ ହୋଇଥାଏ ତାହା ହେଉଛି ଭୂମି, ସରି, ତାହା ହେଉଛି ଜଳ। ଏବଂ ଅର୍ଥସ୍ୟ ଜଳಂ ପ୍ରତୀକಂ ଭବତି। ଏହା ହେଉଛି ଜଳର ଏକ ନିଦର୍ଶନ ବା ପ୍ରତୀକ। ଜଳ ସର୍ବତ୍ର ଅତ୍ପତ୍ତି ବ୍ୟାପ୍ତଃ ଭବତି, ଅତଃ ଜଳମ୍ ଆପଃ ଇତି ଉଚ୍ୟତେ। ଏହାର ଅର୍ଥ କ'ଣ? ଜଳ ସବୁଆଡ଼େ ପରିବ୍ୟାପ୍ତ ହୋଇ ରହିଛି, ଏଣୁ ଜଳକୁ ଆପ ବୋଲି କୁହାଯାଏ। ପୃଥିବ୍ୟାଃ ଯଜ୍ଜଳಂ ବ୍ୟାପ୍ତଃ ଭବତି ସୂର୍ଯ୍ୟରଶ୍ମିଭିଃ ବାଷ୍ପୀଭବनं ପ୍ରକ୍ରିୟା ତଜ୍ଜଳಂ ମେଘେ ସଞ୍ଚିତଂ ଭବତି। ଏହାର ଅର୍ଥ କ'ଣ ନା ପୃଥିବୀରେ ଯେଉଁ ଜଳ ବ୍ୟାପି ରହିଛି, ସୂର୍ଯ୍ୟଙ୍କ କିରଣ ଦ୍ୱାରା ବାଷ୍ପୀଭବନ ପ୍ରକ୍ରିୟାରେ ସେହି ଜଳ ମେଘରେ ସଞ୍ଚିତ ହୁଏ ଏବଂ ବର୍ଷା କାଳେ ବୃଷ୍ଟ୍ୟା ତଜ୍ଜଳମ୍ ଅନ୍ନಂ ଭବୟତି। ଏହାର ଅର୍ଥ ହେଉଛି ଆମର ସବୁଆଡ଼େ ଜଳ ରହିଛି, ତାହା ସୂର୍ଯ୍ୟଙ୍କ କିରଣରେ ବାଷ୍ପୀଭବନ ପ୍ରକ୍ରିୟା ମାଧ୍ୟମରେ ତାହା ମେଘରେ ସୃଷ୍ଟି ହୁଏ ଏବଂ ପର୍ବ ସମୟରେ ମେଘ ହିଁ ପର୍ବ ସମୟରେ ବୃଷ୍ଟି କରିଥାଏ, ଯାହା ଆମର ଖାଦ୍ୟ ସୃଷ୍ଟି ହେବାରେ ସହାୟକ ହୋଇଥାଏ। ଆମର ଗୀତାରେ କୁହାଯାଇଛି, ଅନ୍ନାଦ୍ ଭବନ୍ତି ଭୂତାନି ପର୍ଜନ୍ୟାଦନ ସମ୍ଭବଃ।
ଗୀତାରେ କ'ଣ କୁହାଯାଇଛି ନା ଖାଦ୍ୟରୁ ପ୍ରାଣୀମାନେ ସୃଷ୍ଟି ହୁଅନ୍ତି ଏବଂ ବୃଷ୍ଟିରୁ ଖାଦ୍ୟ ସୃଷ୍ଟି ହୋଇଥାଏ। ଅର୍ଥାତ୍ ପ୍ରାଣୀମାନେ ପରୋକ୍ଷ ଭାବରେ ବୃଷ୍ଟି ଉପରେ ନିର୍ଭରଶୀଳ। କିପରି ନା ପ୍ରାଣୀମାନେ ସୃଷ୍ଟି ହୁଅନ୍ତି ଖାଦ୍ୟରୁ, ଖାଦ୍ୟ ସୃଷ୍ଟି ହୁଏ ବୃଷ୍ଟିରୁ। ତାପରେ କ'ଣ କହିଲା ନା ଜଳେ ଜୀବନସ୍ୟ ବୀଜಂ ସୃଷ୍ଟମ। ଜଳରେ ପ୍ରଥମ ସୃଷ୍ଟି ହେଲା, ଜଳ ହିଁ ପ୍ରଥମେ ସୃଷ୍ଟି ହେଲା, ସେଥିରେ ମଞ୍ଜି ସୃଷ୍ଟି ହେଲା, ମଞ୍ଜିରୁ ହିଁ ଖାଦ୍ୟ ସୃଷ୍ଟି ହେଲା ଏବଂ ଖାଦ୍ୟ ଯୋଗୁଁ ପ୍ରାଣୀମାନେ ସୃଷ୍ଟି ହୋଇଥିଲେ। ଅପ ଏବ ସମ୍ରଜାଦ ତସ୍ର ବୀଜମାନମସୃଜେ, ଏଥିରୁ ହିଁ ପ୍ରଥମେ ମଞ୍ଜି ସୃଷ୍ଟି ହୋଇଥିଲା। ଜଳମ ରସଃ ଉଚ୍ୟତେ, ଜଳକୁ ରସ ମଧ୍ୟ କୁହାଯାଇଥାଏ। ପର୍ବତେଭ୍ୟ ପ୍ରବହନ୍ତସ୍ୟ ଜଳଧାରାସୁ ମୃତ୍ତିକା ଧାତୁ ଖନନି ଜଳ ଲବଣାଦିସରାଃ ସଞ୍ଚରନ୍ତି। ପର୍ବତ ଗୁଡ଼ିକରୁ ପ୍ରବାହିତ ହେଉଥିବା ଜଳଧାରା ଗୁଡ଼ିକରେ ମାଟି, ଧାତୁ, ଖଣିଜ ଲବଣ ପ୍ରଭୃତି ରସ ସଞ୍ଚାରିତ ହୁଏ। ଅତ୍ର ଜୀବନସ୍ୟ ଧାରକಂ ବର୍ଦ୍ଧକಂ ଚ ତତ୍ତ୍ୱಂ ନିହିତମସ୍ତି। ଶିଳ୍ପାୟନେନ ବର୍ଜ୍ୟବସ୍ତୁ ତ୍ୟାଗେନ ଜଳಂ ପ୍ରଦୂଷିତ ରୋଗଜନକଂ ଚ ଭବତି। ଏହାର ଅର୍ଥ କ'ଣ? ଏଥିରେ ଜୀବନର ଧାରକ ଓ ବର୍ଦ୍ଧକର ତତ୍ତ୍ୱ ନିହିତ ରହିଛି। କଳକାରଖାନା ଦ୍ୱାରା ବର୍ଜ୍ୟବସ୍ତୁ ତ୍ୟାଗ ଫଳରେ ଜଳ ପ୍ରଦୂଷିତ ହେବାରେ ଲାଗିଛି, ଯାହାଫଳରେ ରୋଗ ସୃଷ୍ଟି ହେବାରେ ଲାଗିଛି। ନିର୍ମଳେନ ଜଳେନ ଜୀବନମ ଆରୋଗ୍ୟಂ ଭବତି। ଜଳ ନିର୍ମଳ ପାଣି ଦ୍ୱାରା ଜୀବନ ଓ ଆୟୁଷ ରୋଗ ଶୂନ୍ୟ ହୋଇଥାଏ। ଏହାପରେ ଆମେ ପଢ଼ିବା ଅଗ୍ନି ଅର୍ଥାତ୍ ନିଆଁ। ଅଗ୍ନି ତେଜ ରୂପ, ଅଗ୍ନି ତେଜ ସ୍ୱରୂପ। ଅଗ୍ନେଃ ଦାହିକା ଶକ୍ତି ସର୍ବಂ ଶୁଦ୍ଧಂ ବସ୍ତୁ ନାଶୟତି। ଏହାର ଅର୍ଥ ହେଉଛି ଅଗ୍ନିର ଦାହ୍ୟ ଶକ୍ତି ସବୁ ଅଶୁଦ୍ଧ ବସ୍ତୁକୁ ନଷ୍ଟ କରେ ଏବଂ ପର୍ଯ୍ୟାବରଣସ୍ୟ ବିଶୁଦ୍ଧିಂ ଚ ରକ୍ଷତି, ପର୍ଯ୍ୟାବରଣକୁ ବିଶୁଦ୍ଧ ଅର୍ଥାତ୍ ଶୁଦ୍ଧ ରଖିଥାଏ। ସୂର୍ଯ୍ୟ ଯଜ୍ଞାଗ୍ନି, ଗାର୍ହପତ୍ୟାଗ୍ନି, ବନାଗ୍ନି, ବଳବାଗ୍ନି ଇତି ବିବିଧ ରୂପେଣ ଅଗ୍ନିଃ ଶୁଦ୍ଧେ କାରଣं ଭବତି। ସୂର୍ଯ୍ୟ, ଯଜ୍ଞ ଅଗ୍ନି, ଗାର୍ହପତ୍ୟ ଅଗ୍ନି, ବନାଗ୍ନି, ବଳ ଅଗ୍ନି ଭାବରେ ବିଭିନ୍ନ ରୂପରେ ଅଗ୍ନି ଶୁଦ୍ଧତାର କାରଣ ଘଟିଥାଏ। ବାୟୁମଣ୍ଡଳସ୍ୟ ବିଷ ପ୍ରକ୍ରିୟାୟାମ୍ ଅଗ୍ନିଃ ନାଶୟତି, ସଂସାରସ୍ୟ ହିତಂ ସାଧୟତି। ବାୟୁମଣ୍ଡଳର ବିଷ ପ୍ରକ୍ରିୟାକୁ ବା ବିଷ ଆମର ଯେଉଁ ପ୍ରଦୂଷଣକୁ, ବିଷ ପ୍ରକ୍ରିୟାକୁ ଅଗ୍ନି ବିନାଶ କରେ ଏବଂ ସଂସାରର ହିତ ସାଧନ ହୋଇଥାଏ। ଏହାପରେ ପଢ଼ିବା ବାୟୁ। ବାତି ଗଚ୍ଛତି ଗନ୍ଧಂ ବହତି ଇତି ହି ବାୟୁ। ଏହାର ଅର୍ଥ ବହିଯାଏ, ଗନ୍ଧ ବହନ କରେ ବୋଲି ସେ ହେଉଛି ବାୟୁ। ଜୀବନସ୍ୟ ଆଧାର ବାୟୁ, ଜୀବନର ଆଧାର ହେଉଛି ବାୟୁ, କାରଣ ଆମେ ବାୟୁ ବିନା ଏକ ମିନିଟ୍ ମଧ୍ୟ ବଞ୍ଚିପାରିବା ନାହିଁ। ବାୟୁ ବିଶ୍ୱ ଭେଷଜ ରୂପ, ବାୟୁ ହେଉଛି ଆମର ବିଶ୍ୱ ବୈଦ୍ୟ ସ୍ୱରୂପ। ପ୍ରାଣବାୟୁ ଦ୍ୱାରା ଜୀବନସ୍ୟ ସଞ୍ଚାର ଭବତି। ପ୍ରାଣବାୟୁ ଦ୍ୱାରା ଆମର ଜୀବନର ସଞ୍ଚାର ହୋଇଥାଏ ବା ଆମ ଜୀବନର ଆଧାର ହେଉଛି ପ୍ରାଣବାୟୁ। ଯଜ୍ଞ ଅଗ୍ନ ଘୃତାଜ୍ଞ ଆହୁତୟ ବାୟୁମଣ୍ଡଳಂ ଶୁଦ୍ଧಂ କୁର୍ବନ୍ତି। ଯଜ୍ଞରେ ଅଗ୍ନିର ଘୃତଜ୍ଞ ଆହୁତି ଗୁଡ଼ିକ ବାୟୁମଣ୍ଡଳକୁ ଶୁଦ୍ଧି କରେ। ଆମେ ଯଜ୍ଞରେ ଯେଉଁ ଆହୁତି ଦେଉଛେ, ଯେଉଁ ଘୃତକୁ ଆମେ ଆହୁତି ଦେଉଛେ, ତାହା ଦ୍ୱାରା ଆମର ବାୟୁ ଶୁଦ୍ଧ ହୋଇଥାଏ। ବୃକ୍ଷಂ ବାୟୁମଣ୍ଡଳାତ୍ ଅଙ୍ଗାରକାମ୍ଳାତ୍ ଗୃହୀତ୍ୱା ଅଙ୍ଗାରଃ ସଞ୍ଚୟତି, ପ୍ରାଣବାୟୁମ୍ ଅମ୍ଳଜାନଃ ନିଃସରତି। ଏହାର ଅର୍ଥ ହେଉଛି ଗଛ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ରହଣ କରି ଅଙ୍ଗାର ସଞ୍ଚୟ କରି ପ୍ରାଣବାୟୁ ଅମ୍ଳଜାନକୁ ତ୍ୟାଗ କରିଥାଏ। କେଉଁଠିକି? ବାୟୁମଣ୍ଡଳକୁ। ତାପରେ ବୃକ୍ଷ ସ୍ୱପତ୍ର ମାଧ୍ୟମେନ ରଶ୍ମି ପ୍ରତିଫଳନ ପ୍ରକ୍ରିୟା ଖାଦ୍ୟಂ ପ୍ରସ୍ତୁତି। ଗଛ ନିଜ ପତ୍ର ମାଧ୍ୟମରେ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ଖାଦ୍ୟ ପ୍ରସ୍ତୁତ କରିଥାଏ। ବାୟୁ ସଂଶୋଧନ ବୃକ୍ଷାଣାಂ ଭୂମିକା ମହତ୍ତ୍ୱପୂର୍ଣ୍ଣ। ବାୟୁକୁ ଶୁଦ୍ଧ କରିବାରେ ଗଛ ଗୁଡ଼ିକର ଭୂମିକା ମହତ୍ତ୍ୱପୂର୍ଣ୍ଣ ରହିଛି। ଯେହେତୁ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ରହଣ କରି ବୃକ୍ଷ ଅମ୍ଳଜାନ ତ୍ୟାଗ କରିଥାଏ, ତେଣୁ ଆମର ଗଛର ଭୂମିକା ବାୟୁକୁ ଶୁଦ୍ଧ କରିବାରେ ମହତ୍ତ୍ୱପୂର୍ଣ୍ଣ ରହିଛି। ଏହାପରେ ବୃକ୍ଷାଣାಂ ଛେଦନେନ ବାୟୁ ପ୍ରଦୂଷଣ ବର୍ତ୍ତତେ। ବୃକ୍ଷର ଛେଦନ ଦ୍ୱାରା ବାୟୁ ପ୍ରଦୂଷଣ ଘଟିଥାଏ। ଯେହେତୁ ବୃକ୍ଷ ହେଉଛି ବାୟୁ ଶୋଧନ କରିବାର ଏକ ମାଧ୍ୟମ, ଏହାର ଭୂମିକା ମହତ୍ତ୍ୱପୂର୍ଣ୍ଣ। ବାୟୁମଣ୍ଡଳ ସୁରକ୍ଷା ଜୀବନ ସୁରକ୍ଷିତ ସ୍ୟାତ୍। ଏହାର ଅର୍ଥ ହେଉଛି ବାୟୁମଣ୍ଡଳ ସୁରକ୍ଷା ଦ୍ୱାରା ଆମର ଜୀବନ ସୁରକ୍ଷିତ ରହିପାରିବ। ଏହାପରେ ପଢ଼ିବା ଆକାଶ। ଆ ସମନ୍ତାତ୍ କସତେ ପ୍ରକାଶତେ ଇତି ଆକାଶଃ। ଚତୁଃପାର୍ଶ୍ୱରୁ ଆରମ୍ଭ କରି ପ୍ରକାଶିତ ହୁଏ ବୋଲି ତା ଆକାଶ। ବାୟୁମଣ୍ଡଳସ୍ୟ ଶୁଦ୍ଧି ନିମିତ୍ତଂ ଦ୍ୟୁଲୋକସ୍ୟ ଭୂଲୋକସ୍ୟ ତ ସଂରକ୍ଷଣମ୍ ଆବଶ୍ୟକମ୍। ଆମର ବାୟୁମଣ୍ଡଳର ଶୁଦ୍ଧତା ନିମିତ୍ତ ସ୍ୱର୍ଗଲୋକ ଓ ମର୍ତ୍ତ୍ୟଲୋକର ସଂରକ୍ଷଣ ଆବଶ୍ୟକ। ଆକାଶ ପିତା ପୃଥିବୀ ମାତା। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆକାଶ ହେଉଛି ଆମର ପିତା ଏବଂ ପୃଥିବୀ ହେଉଛି ଆମର ମାତା। ଏହା ଅଥର୍ବ ବେଦରେ କୁହାଯାଇଛି। ଦ୍ୟୁଲୋକସ୍ୟ ଅନ୍ତରୀକ୍ଷସ୍ୟ ବା ପ୍ରଦୂଷଣେନ ଉଚ୍ଚ ସ୍ରୋତସ୍ୟ ହାନିଃ ଭୂମେଃ ପ୍ରଦୂଷଣେନ ଜୀବନଃ ସଙ୍କଟାପନ୍ନ ଭବତି। ଏହାର ଅର୍ଥ ହେଉଛି ସ୍ୱର୍ଗଲୋକ ବା ଅନ୍ତରୀକ୍ଷରେ ପ୍ରଦୂଷଣ ଦ୍ୱାରା ଶକ୍ତି ସ୍ରୋତର ହାନି ଏବଂ ଭୂମିର ପ୍ରଦୂଷଣ ହେତୁ ଜୀବନ ସଙ୍କଟାପନ୍ନ ହୁଏ। ଏହାପରେ ଆମେ ଦେଖିବା ଆମର ଶେଷରେ ଆମକୁ କ'ଣ ଶିଖାଯାଇଛି ନା, ଏତାନି ଭୂତାନି ସମନ୍ୱିତ ରୂପେଣ ପ୍ରାଣିନାಂ ଜୀବନಂ ଧାରୟତି ପ୍ରସୟତି ଚ। ଏହାର ଅର୍ଥ ଏହି ଭୂତ ଗୁଡ଼ିକ ଅର୍ଥାତ୍ ପଞ୍ଚମହାଭୂତ ଗୁଡ଼ିକ ସମନ୍ୱିତ ରୂପରେ ପ୍ରାଣୀମାନଙ୍କର ଜୀବନକୁ ଧାରଣ ଓ ପୋଷଣ କରନ୍ତି। ବିଶ୍ୱସ୍ୟ ତଦାବରଣସ୍ୟ ପର୍ଯ୍ୟାବରଣସ୍ୟ ଚ ସୁରକ୍ଷାୟା ସୃଷ୍ଟିରିୟಂ ଚୂନಂ ନୂନಂ ରମୟଣା ଭବିଷ୍ୟତି। ଏହାର ଅର୍ଥ ହେଉଛି ଗୋଟିଏ ମଧ୍ୟ ବିପର୍ଯ୍ୟୟରେ ସୃଷ୍ଟିର ବିନାଶ ଅବଶ୍ୟ ହେବ, ଅବଶ୍ୟ ସମ୍ଭାବୀ। ସର୍ବତଃ ଶାନ୍ତି ବିରାଜିତମ୍ ଇତି ଧ୍ୟାୟା ଏତାସା ସୁରକ୍ଷିତା ନିମିତ୍ତ ଶାନ୍ତି ମନ୍ତ୍ର ପଠ୍ୟତେ। ଏହାର ଅର୍ଥ ହେଉଛି ପୃଥିବୀରେ ଆମର ସବୁଆଡ଼େ ଶାନ୍ତି ବିରାଜିତ ରଖିବା ପାଇଁ ଏହି ବୁଦ୍ଧିରେ ଏଗୁଡ଼ିକର ସୁରକ୍ଷା ପାଇଁ ଶାନ୍ତି ମନ୍ତ୍ର ପାଠ କରିବା ଆବଶ୍ୟକ। କେଉଁ ଶାନ୍ତି ମନ୍ତ୍ର? ଓମ୍ ଦ୍ୟୌ ଶାନ୍ତି ଅନ୍ତରୀକ୍ଷಂ ଶାନ୍ତି ପୃଥିବୀ ଶାନ୍ତି ଆପଃ ଶାନ୍ତି ଔଷଧୟ ଶାନ୍ତି ବନସ୍ପତଃ ଶାନ୍ତି ବିଶ୍ୱଦେବାଃ ଶାନ୍ତି ବ୍ରହ୍ମ ଶାନ୍ତି ସର୍ବ ଶାନ୍ତି ଶାନ୍ତିରେବ ଶାନ୍ତି ସାମାରେଧି ଶାନ୍ତିରେଧି। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଏହାର ଅର୍ଥ ହେଉଛି ସ୍ୱର୍ଗ ଶାନ୍ତ ହେଉ, ଆକାଶ ଶାନ୍ତ ହେଉ, ପୃଥିବୀ ଶାନ୍ତ ହେଉ, ଜଳ ଶାନ୍ତ ହେଉ, ଔଷଧୀୟ ବୃକ୍ଷ ଗୁଡ଼ିକ ଶାନ୍ତ ହୁଅନ୍ତୁ, ବନଜାତ ବୃକ୍ଷ ଗୁଡ଼ିକ ସୁରକ୍ଷିତ ହେଉ, ବିଶ୍ୱ ଦେବତାମାନେ ଶାନ୍ତ ହୁଅନ୍ତୁ, ବ୍ରହ୍ମ ଶାନ୍ତ ହେଉ, ସବୁଆଡ଼େ ଶାନ୍ତ ହେଉ, ଶାନ୍ତି ହିଁ ଶାନ୍ତି ହିଁ। ଏଥିସହିତ ଆମେ ସଫଳତା ସମାପନ କଲେ ଆମର ଆଜି ଅଧ୍ୟାୟ ଭୌତିକ ପର୍ଯ୍ୟାବରଣ। ଆଶା କରୁଛି ଆପଣମାନଙ୍କ ମନରୁ ସମସ୍ତ ଆଶଙ୍କା, ସମସ୍ତ ଡାଉଟ୍ ଦୂରୀଭୂତ ହୋଇଥିବ। ରହୁଛି, ନମସ୍କାର, ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।